ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମା ଦୁର୍ଗାଙ୍କର ନବରୂପର କଥା। ମା ଦୁର୍ଗା ଆଦି ଶକ୍ତି, ଯେଉଁ ଶକ୍ତି ବିନା ଶିବ ମଧ୍ୟ ଶବରେ ପରିଣତ ହୋଇଯାଏ। ସମଗ୍ର ବିଶ୍ୱ ଯେଉଁ ଶକ୍ତି ବଳରେ ବଳିୟାନ, ସେହି ସର୍ବମଙ୍ଗଳଦାୟିନୀ ସର୍ବସିଦ୍ଧିଦାତ୍ରୀ ସେ ମା। ସେ ସନ୍ତାନର ସମସ୍ତ ଦୋଷ ଦୁର୍ବଳତାକୁ କ୍ଷମା ଦେଇ ନିଜ ପଣତ ତଳେ ଦିଏ ଅଭୟ ଆଶ୍ରୟ। ନବରାତ୍ରି ପାଳନ ଅବସରରେ ମା ଦୁର୍ଗାଙ୍କର ନବରୂପର ପୂଜା ଉପାସନା ଅତ୍ୟନ୍ତ ଶ୍ରଦ୍ଧା ଓ ବିଧିବିଧାନର ସହ ପାଳନ କରାଯାଏ। ସେହି ନଅଟି ରୂପ ହେଉଛି, ପ୍ରଥମତଃ ଶୈଳପୁତ୍ରୀ। ଶୈଳରାଜ ହିମାଳୟଙ୍କ ପୁତ୍ରୀଙ୍କ ରୂପରେ ଭୂମିଷ୍ଠ ହୋଇ ମା ଦୁର୍ଗା ପ୍ରଥମେ ଶୈଳପୁତ୍ରୀ ନାମରେ ବିଖ୍ୟାତ ହେଲେ। ତାଙ୍କର ଅନ୍ୟ ନାମ ପାର୍ବତୀ ବା ହୈମବତୀ। ସେ ବୃଷଭ ବାହିନୀ। ତାଙ୍କ ଡାହାଣ ହାତରେ ତ୍ରିଶୂଳ ଓ ବାମ ହାତରେ ପଦ୍ମ ଶୋଭା ପାଏ। ସେ ଶିବଙ୍କର ଅର୍ଦ୍ଧାଙ୍ଗିନୀ। ନବରାତ୍ର ପୂଜା ସମୟରେ ପ୍ରଥମ ଦିବସଟିରେ ଶୈଳପୁତ୍ରୀଙ୍କୁ ପୂଜା ଉପାସନା କରାଯାଏ। ଦ୍ୱିତୀୟରେ ବ୍ରହ୍ମଚାରିଣୀ। ମାଙ୍କର ଦ୍ୱିତୀୟ ସ୍ୱରୂପଟି ହେଉଛି ବ୍ରହ୍ମଚାରିଣୀ। ମା ହିମାଳୟ ପୁତ୍ରୀ। ଭଗବାନ ଶଙ୍କରଙ୍କୁ ପାଇବା ପାଇଁ ଘୋର ତପସ୍ୟା କରିଥିଲେ। ସେହି ଦୁଷ୍କର ତପସ୍ୟା ହେତୁ ତାଙ୍କୁ ତପଶ୍ଚାରିଣୀ ବା ବ୍ରହ୍ମଚାରିଣୀ କୁହାଯାଏ। ଦେବୀଙ୍କ ସ୍ୱରୂପ ପୂର୍ଣ୍ଣ ଜ୍ୟୋତିର୍ମୟ ଓ ଅତ୍ୟନ୍ତ ଭବ୍ୟ। ଦେବୀଙ୍କ ଡାହାଣ ହାତରେ ଜପାମାଳ ଓ ବାମ ହାତରେ କମଣ୍ଡଳୁ ଶୋଭା ପାଏ। ତୃତୀୟରେ ଚନ୍ଦ୍ରଘଣ୍ଟା। ନବରାତ୍ରି ଉପାସନାର ତୃତୀୟ ଦିନ ଚନ୍ଦ୍ରଘଣ୍ଟାଙ୍କର ପୂଜା ଉପାସନା କରାଯାଏ। ଏହାଙ୍କ ମସ୍ତକରେ ଘଣ୍ଟା ଆକାରରେ ଅର୍ଦ୍ଧଚନ୍ଦ୍ର ବିରାଜିତ ହୋଇଥାଏ। ଦେବୀଙ୍କ ଦେହର ରଙ୍ଗ ସୁନା ପରି ଉଜ୍ଜ୍ୱଳ। ସେ ଦଶଭୁଜା। ସେ ସିଂହବାହିନୀ ଓ ଯୁଦ୍ଧ ନିମନ୍ତେ ଉଦ୍ୟତ ମୁଦ୍ରାରେ ବିରାଜିତ। ଦୁଷ୍ଟ ଦଳନ ପାଇଁ ମାତା ସର୍ବଦା ତତ୍ପର ରହିଥିଲେ ମଧ୍ୟ ତାଙ୍କ ସ୍ୱରୂପ ଅତ୍ୟନ୍ତ ଶାନ୍ତ ଓ ସୌମ୍ୟ। ଚତୁର୍ଥରେ କୁଷ୍ମାଣ୍ଡା। ନବରାତ୍ରର ଚତୁର୍ଥ ଦିନ ଦେବୀ କୁଷ୍ମାଣ୍ଡା ସ୍ୱରୂପଙ୍କୁ ପୂଜା କରାଯାଏ। ନିଜର ମନ୍ଦହାସ ଦ୍ୱାରା ବ୍ରହ୍ମାଣ୍ଡକୁ ଉତ୍ପନ୍ନ କରିଥିବାରୁ ଦେବୀଙ୍କୁ କୁଷ୍ମାଣ୍ଡା କୁହାଯାଇଛି। ଦେବୀ କୁଷ୍ମାଣ୍ଡା ହିଁ ସୃଷ୍ଟିର ଆଦିଶକ୍ତି ବା ଆଦି ସ୍ୱରୂପ ଅଟନ୍ତି। ତାଙ୍କ ପୂର୍ବରୁ ବ୍ରହ୍ମାଣ୍ଡର କୌଣସି ଅସ୍ତିତ୍ୱ ହିଁ ନଥିଲା। ଦେବୀଙ୍କ ଶରୀରର କାନ୍ତି ଓ ପ୍ରଭା ସୂର୍ଯ୍ୟ ସମାନ ଭାସ୍ୱର। ବ୍ରହ୍ମାଣ୍ଡର ସକଳ ବସ୍ତୁ ତଥା ପ୍ରାଣୀମାନଙ୍କର ତେଜ ହେଉଛି ମା କୁଷ୍ମାଣ୍ଡାଙ୍କର ଛାୟା ମାତ୍ର। ଅଷ୍ଟଭୁଜା ଦେବୀ କୁଷ୍ମାଣ୍ଡା ସିଂହବାହିନୀ ଅଟନ୍ତି। ପଞ୍ଚମରେ ସ୍କନ୍ଦମାତା। ଶ୍ରୀ ଦୁର୍ଗାଙ୍କର ପଞ୍ଚମ ସ୍ୱରୂପର ନାମ ସ୍କନ୍ଦମାତା। କୁମାର କାର୍ତ୍ତିକେୟଙ୍କର ଅନ୍ୟ ନାମ ସ୍କନ୍ଦ। ମାଙ୍କ ବିଗ୍ରହରେ ଭଗବାନ ସ୍କନ୍ଦ ବାଳକ ରୂପରେ କୋଳରେ ବସିଥାନ୍ତି। ଦେବୀ ଚତୁର୍ଭୁଜା। ସିଂହ ଦେବୀଙ୍କର ବାହନ ଅଟେ। ସ୍କନ୍ଦମାତା ସୂର୍ଯ୍ୟମଣ୍ଡଳର ଅଧିଷ୍ଠାତ୍ରୀ ଦେବୀ ଅଟନ୍ତି। ଷଷ୍ଠରେ କାତ୍ୟାୟିନୀ। ମାତା ଦୁର୍ଗାଙ୍କର ଷଷ୍ଠ ସ୍ୱରୂପର ନାମ ହେଉଛି କାତ୍ୟାୟିନୀ। ମାତାଙ୍କ ସ୍ୱରୂପ ଅତ୍ୟନ୍ତ ଭବ୍ୟ ଓ ଦିବ୍ୟ, ବର୍ଣ୍ଣ ସୁବର୍ଣ୍ଣ ପରି ଉଜ୍ଜ୍ୱଳ। ଦେବୀ ଚତୁର୍ଭୁଜା, ସିଂହବାହିନୀ। ଦେବୀ କାତ୍ୟାୟିନୀ ବଜ୍ରମଣ୍ଡଳର ଅଧିଷ୍ଠାତ୍ରୀ ଦେବୀ ସ୍ୱରୂପରେ ପୂଜା ପାଆନ୍ତି। ସପ୍ତମରେ କାଳରାତ୍ରି। ମାଙ୍କର ସପ୍ତମ ଶକ୍ତି କାଳରାତ୍ରି ନାମରେ ବିଖ୍ୟାତ। ଦେବୀଙ୍କ ଶରୀରର ରଙ୍ଗ ରାତ୍ରିର ଅନ୍ଧକାର ପରି ଗାଢ଼ କଳା, କେଶ ମୁକୁଳା। ମାଙ୍କର ତିନୋଟି ନେତ୍ର, ତାଙ୍କର ବାହନ ଗନ୍ଧର୍ବ। ମା ଚତୁର୍ଭୁଜା। ଦେବୀ କାଳରାତ୍ରିଙ୍କର ସ୍ୱରୂପ ଅତ୍ୟନ୍ତ ଭୟଙ୍କର ହୋଇଥିଲେ ମଧ୍ୟ ମା ସର୍ବଦା ଶୁଭଫଳ ପ୍ରଦାନ କରୁଥିବାରୁ ତାଙ୍କର ଅନ୍ୟ ନାମ ଶୁଭଙ୍କରୀ। ଅଷ୍ଟମରେ ମହାଗୌରୀ। ନବରାତ୍ରର ଅଷ୍ଟମ ଦିନ ମହାଗୌରୀଙ୍କର ପୂଜା ଆରାଧନା କରାଯାଏ। ମାଙ୍କର ଗୌରବର୍ଣ୍ଣ ବର୍ଣ୍ଣନା କରି ଶଙ୍ଖ, ଚକ୍ର ଓ କୁନ୍ଦ ଫୁଲର ଉପମା ଦିଆଯାଏ। ଦେବୀଙ୍କର ସମସ୍ତ ବସ୍ତ୍ର ଓ ଆଭୂଷଣ ମଧ୍ୟ ଶ୍ୱେତ। ମା ଦୁର୍ଗା ଚତୁର୍ଭୁଜା ଓ ବୃଷଭ ବାହିନୀ। ନବମରେ ସିଦ୍ଧିଦାତ୍ରୀ। ସକଳ ସିଦ୍ଧି ପ୍ରଦାନକାରୀ ମା ଦୁର୍ଗାଙ୍କୁ ନବଦିନ ସିଦ୍ଧିଦାତ୍ରୀ ରୂପରେ ପୂଜା କରାଯାଏ। ସେ ଚତୁର୍ଭୁଜା, ସିଂହବାହିନୀ ଓ ପଦ୍ମାସିନୀ। ଶଙ୍ଖ, ଚକ୍ର, ଗଦା, ପଦ୍ମ ହେଉଛି ମାତାଙ୍କର ଭୂଷଣ। ଯେ କେହି ଶାସ୍ତ୍ରୀୟ ବିଧିବିଧାନ ଅନୁସାରେ ପୂର୍ଣ୍ଣ ନିଷ୍ଠାର ସହ ଦେବୀଙ୍କ ସାଧନା କରେ, ମାତା ସିଦ୍ଧିଦାତ୍ରୀଙ୍କ କୃପାରୁ ତାକୁ ସକଳ ସିଦ୍ଧି ପ୍ରାପ୍ତ ହୁଏ। ତେବେ ମା ଦୁର୍ଗାଙ୍କର ଅନେକ ରୂପରେ ନିଜ ପରାକାଷ୍ଠା ଦେଖାଇଥିଲେ ମଧ୍ୟ ମା ମହିଷାମର୍ଦ୍ଦିନୀ ରୂପରେ ସର୍ବଜନ ବିଦିତା। ବନ୍ଧୁଗଣ, ଏହି ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ମା ଦୁର୍ଗାଙ୍କର ଏକ କବିତାଟି ଆବୃତ୍ତି କରିବାକୁ ଚାହୁଁଛି। ମା ମା ବୋଲି ଯେବେ ଡାକିଦେଲି, ହୃଦୟ ଦୁଆର ଖୋଲି, କୁଟିଳ କପଟ ଭୁଲି, ଅଧୀରେ ବେଧୀରେ ଆସ ଗୋ ମା ଚାଲି, ସନ୍ତାନ ବତ୍ସଳା ବୋଲି, 14 ବ୍ରହ୍ମାଣ୍ଡ ଭୁଲି, 14 ବ୍ରହ୍ମାଣ୍ଡ ଭୁଲି। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ନିଶ୍ଚିତ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା।